ବ୍ୟକ୍ତିଙ୍କ ଶରୀରରେ 5ଟି କିଡନୀ, କାମ କରୁଛି ଗୋଟିଏ। ଅଦ୍ଭୁତ ଆଶ୍ଚର୍ଯ୍ୟ, କାରଣ ଜଣେ 47 ବର୍ଷୀୟ ବ୍ୟକ୍ତିଙ୍କ ଶରୀରରେ 5ଟି କିଡନୀ। ହଁ, କଥାଟି ପୁରା ସତ। ଦେବେନ୍ଦ୍ର ବାରଲେବାରଙ୍କ ଶରୀରରେ 5ଟି କିଡନୀ, କିନ୍ତୁ କାମ କରୁଛି ଗୋଟିଏ, ଆଉ 4ଟି ଅକାମୀ। ଏ କଥାଟି ଶୁଣିଲା ମାତ୍ରକେ ନିଶ୍ଚୟ ଚକିତ ଲାଗୁଥିବ। ଭାବୁଥିବେ 5ଟି କିଡନୀ କେମିତି ଜଣେ ବ୍ୟକ୍ତିଙ୍କ ଶରୀରରେ? ଆସନ୍ତୁ ଜାଣିବା। କେନ୍ଦ୍ରୀୟ ରକ୍ଷା ମନ୍ତ୍ରଣାଳୟରେ କାର୍ଯ୍ୟରତ ଦେବେନ୍ଦ୍ର ବାରଲେବାରଙ୍କର 3 ଥର କିଡନୀ ପ୍ରତିରୋପଣ ସରିଲାଣି। ଏକ ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ବାରଲେବାର ଦୀର୍ଘ ସମୟ ଧରି କ୍ରୋନିକ୍ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଡାୟାଲିସିସ୍ ମଧ୍ୟ ଚାଲିଥିଲା। ଏପରି ସମୟରେ 2010ରେ ପ୍ରଥମେ ଦେବେନ୍ଦ୍ରଙ୍କର କିଡନୀ ପ୍ରତିରୋପଣ କରିଥିଲେ ଡାକ୍ତର। ଦେବେନ୍ଦ୍ରଙ୍କ ମା ତାଙ୍କୁ ପ୍ରଥମ କିଡନୀ ଦାନ କରିଥିଲେ। ଏହି କିଡନୀ ପ୍ରତିରୋପଣ ସଫଳ ମଧ୍ୟ ହୋଇଥିଲା। ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଡାୟାଲିସିସ୍ର ଆବଶ୍ୟକତା ପଡ଼ିନଥିଲା। 2012ରେ ଦ୍ୱିତୀୟ କିଡନୀ ପ୍ରତିରୋପଣ। ବର୍ଷ 2012ରେ ଦେବେନ୍ଦ୍ରଙ୍କର ଦ୍ୱିତୀୟ ଥର ପୁଣି କିଡନୀ ପ୍ରତିରୋପଣ କରାଗଲା। ଏଇଥର ତାଙ୍କର ଜଣେ ସମ୍ପର୍କୀୟ କିଡନୀ ଦାନ କରିଥିଲେ। ଏହି କିଡନୀ 2022 ପର୍ଯ୍ୟନ୍ତ ଠିକ୍ରେ ଚାଲିଥିଲା, କିନ୍ତୁ କରୋନା ହେବା ପରେ ଦେବେନ୍ଦ୍ରଙ୍କୁ ପୁଣି ଡାୟାଲିସିସ୍ର ସାହାରା ନେବାକୁ ପଡ଼ିଲା। ପୁଣି 2023ରେ ଦେବେନ୍ଦ୍ରଙ୍କର କିଡନୀ ଦରକାର ପଡ଼ିଲା, କାରଣ ପୂର୍ବରୁ ଲାଗିଥିବା କିଡନୀ ଖରାପ ହୋଇଗଲା। ଏହି ସମୟରେ ଜଣେ ମୃତକ ଅଙ୍ଗଦାନ କରିଥିଲେ। ମୃତକଙ୍କର କିଡନୀ ଦେବେନ୍ଦ୍ରଙ୍କୁ ମିଳିଲା। କିଡନୀ ବ୍ରେନ୍ ଡେଡ୍ ଡୋନର ଦେଇଥିଲେ। ଏହି କିଡନୀ ପ୍ରତିରୋପଣର 10 ଦିନ ପରେ ଦେବେନ୍ଦ୍ରଙ୍କୁ ହସ୍ପିଟାଲରୁ ଡିସଚାର୍ଜ ମିଳିଗଲା। ସ୍ୱାଭାବିକ ଭାବେ କାମ କରିବାକୁ ଆରମ୍ଭ କରିଥିଲା କିଡନୀ। ଡାକ୍ତର କହିଛନ୍ତି ଏହି ପ୍ରତିରୋପଣ ଚ୍ୟାଲେଞ୍ଜିଂ ଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ପୂର୍ବରୁ 4ଟି କିଡନୀ ଥାଇ ପୁଣି ଆଉ ଗୋଟିଏ ପ୍ରତିରୋପଣ କରିବା ବହୁତ କଷ୍ଟସାଧ୍ୟ ଥିଲା। ପୁରା ଯୋଜନାର ସହ 5ତମ କିଡନୀ ଲଗାଗଲା। 5ତମ କିଡନୀ ଲଗାଯିବା ପରେ ପୁଣି ଥରେ ନୂଆ ଜୀବନ ପାଇଛନ୍ତି, ଶାନ୍ତିର ନିଶ୍ୱାସ ନେଉଛନ୍ତି ଦେବେନ୍ଦ୍ର। ଦେବେନ୍ଦ୍ର ଖୁବ୍ ଭାଗ୍ୟବାନ ଯେ ତାଙ୍କୁ ଥରେ ନୁହେଁ 3 ଥର କିଡନୀ ମିଳିଛି, କାରଣ ଅଧିକାଂଶ ଲୋକଙ୍କ ପାଇଁ କିଡନୀ ପାଇବା ମଧ୍ୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ। ବର୍ତ୍ତମାନ ଦେବେନ୍ଦ୍ରଙ୍କ ଓଜନ 44 କିଲୋଗ୍ରାମ। ତାଙ୍କୁ ଏବେ ଡାୟାଲିସିସ୍ କରିବାକୁ ପଡୁନି। 3 ମାସ ବିଶ୍ରାମ ପରେ ଦେବେନ୍ଦ୍ର ପୁଣି ଥରେ କର୍ମକ୍ଷେତ୍ରକୁ ଫେରିପାରିବେ ବୋଲି ଡାକ୍ତର କହିଛନ୍ତି। କେମିତି ପ୍ରତିରୋପଣ ହୁଏ କିଡନୀ? କିଡନୀ ପ୍ରତିରୋପଣ ହେଉଛି ଏକ ସର୍ଜରୀ। ଖରାପ କିଡନୀକୁ ପରିବର୍ତ୍ତନ କରି ଡୋନରର କିଡନୀ ଲଗାଯାଇଥାଏ। କିଡନୀ ପ୍ରତିରୋପଣ ପରେ ସ୍ୱାଭାବିକ ଜୀବନ ବଞ୍ଚନ୍ତି, ହେଲେ ସଂକ୍ରମଣରୁ ଦୂରେଇ ରହିବାକୁ ସାଧାରଣତଃ ଡାକ୍ତର ପରାମର୍ଶ ଦିଅନ୍ତି। ଅଧିକାଂଶ ଲୋକ କିଡନୀ ପ୍ରତିରୋପଣ 3 ମାସ ଅନ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥାନ୍ତି। ମୃତ ଡୋନରଙ୍କ ଠାରୁ ମିଳିଥିବା କିଡନୀ 15ରୁ 20 ବର୍ଷ ଚାଲିଥାଏ, କିନ୍ତୁ କୌଣସି ବ୍ୟକ୍ତିଙ୍କର 3 ଥର କିଡନୀ ପ୍ରତିରୋପଣ ହେବା ଆଶ୍ଚର୍ଯ୍ୟକର କଥା। Bureau report, Kanak news.